ଗାଁ ଭାଇ, ଗାଁ ପରିବେଶ ବହୁତ ନିଆରା ନା? କାରଣ ଯେତେବେଳେ ଆମେ ଗାଁ କଥା ମନେ ପଡ଼େ, ସେତେବେଳେ ମନେ ପଡ଼ିଯାଏ ମୋର ଭଳିଆ ଗୋଟେ ଆଉ ଗୋଟେ ଗାଁ। ଆପଣ ଟାଇଟେଲ୍ ଦେଖିକି ଜାଣିପାରୁଥିବେ ଯେ ଆମେ କେଉଁ ଗାଁକୁ ଯାଉଛୁ ନା? ହଁ, ସେଇ ଗାଁ, ଯେଉଁ ଗାଁ ଶିକ୍ଷା ଏବଂ ସଂସ୍କୃତିର ଗାଁ, କଳମ୍ୱ। କଲମ୍ବୋ ନୁହଁ, ଇଏ ହେଉଛି କଳମ୍ୱ। ତ ଆଜି ମାନେ ମନେ ପଡ଼ିଲା ଯେ ମୋ ଗାଁରେ ତ ଗୋଟେ ଭିଡ଼ିଓ ବନେଇଲି। ମୋ ଗାଁର ଯଦି ଭିଡ଼ିଓ ଦେଖିନଥିବେ, ତାହେଲେ ସିଓର ଯାଇକି ମୁଁ I ବଟନ୍ରେ ତା'ର ଦେଇଦେଉଛି ଲିଙ୍କ୍, ଯାଇକି ଦେଖିବେ। ହଁ, ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ସନ୍ତୋଷ। ତ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଫର ମେ HD। ଆଉ ସେମିତି ଗାଁ କଥାକୁ ନେଇକି ଆଉ ଗୋଟେ ଯେଉଁକି ଆମେ ଗାଁକୁ ଯାଉଛୁ, ମୁଁ ଯେମିତି କହିଲି, ତ ସେଇ ଗାଁକୁ ବୁଲିଯିବା। ଆଉ ଯେଉଁ କ'ଣ ପାଇଁ ଯାଉଛି, ସେଇ ଗାଁର ଇଣ୍ଟରେଷ୍ଟ କ'ଣ ପାଇଁ ଆସିଲା? ହଁ, କ'ଣ ପାଇଁ ଆସିଲା ନା, ସେଇ ଗାଁ ବହୁତ ଉନ୍ନତି କରିବାରେ ଚାଲିଛି। ସେଇ ନିଆରା ପରିବେଶର ଆଉ କିଛି ନୂଆ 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 କାର୍ଯ୍ୟର ସାକ୍ଷୀ ହେବା ପାଇଁ ବାଧ୍ୟ କଲା ସେଇ ଗାଁ ବୁଲିବା ପାଇଁ। ତ ଚାଲନ୍ତୁ ସେଇ ଗାଁକୁ ବୁଲିଯିବା, ଯେଉଁ ଗାଁରେ କିଛି ଉନ୍ନତିମୂଳକ କାର୍ଯ୍ୟ ସହିତ କିଛି ପିଲାମାନଙ୍କ ପାଇଁ ଯେଉଁ ଜିନିଷ ହେଇଛି, ଯେଉଁଟାକି ଆମକୁ ବହୁତ ଖୁସି ଲାଗେ। ଆପଣ ଟାଉନ୍ ଏରିଆରେ ଜାଣିଥିବେ ଯେ ପାର୍କ ଅଛି, ଇଏ ଅଛି, ସେ ଅଛି, that's normal. But ଆମ ଗାଁ ପଞ୍ଚାୟତ ଏରିଆରେ ଯେତେବେଳେ ହୁଏ ନା, ପିଲାମାନେ ବହୁତ ଖୁସି ହୁଅନ୍ତି। ସନ୍ଧ୍ୟା ହେଇଗଲେ କହନ୍ତି, "ଏ ବାବା, ଏ ମା, ଚାଲ ଆମେ ଯିବା ପାର୍କ ବୁଲିବା ପାଇଁ।" ତ ସେମିତି ଆମେ ଯିବା ଆଜି ସେଇ ଗାଁ ବୁଲିବା, ତା ସହିତ ଯେଉଁ ନୂଆରେ ପାର୍କ ହେଇଛି ତାର ବି ମଜା ନେବା। ତ ଆସନ୍ତୁ ବୁଲିଯିବା ସେଇ ଗାଁ, ସେଇ କଳମ୍ୱ। ଆସନ୍ତୁ। ହଁ, ଯେମିତି କହୁଥିଲି ଉନ୍ନତିମୂଳକ କାର୍ଯ୍ୟ, ତ ଦେଖନ୍ତୁ ଆହୁରି ଗୁଡ଼ାଏ ଜିନିଷ ଏଠି ତିଆରି ଚାଲିଛି, ଯେଉଁଟାକି ବହୁତ ଶୀଘ୍ର ହେବ। ତ ଆମେ ବହୁତ ଶୀଘ୍ର ହେଲେ ତାର ବି ମଜା ନେବା। ତ ସେଥିପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ବି, କାରଣ ଏତେ ଗୁଡ଼ାଏ କାମ ଦେଖୁଥିବେ, ତ କାମ ଜୋରଦାର ଚାଲିଛି। କାମ ସରିଲେ ଆଉ ଥରେ ଗୋଟେ ବ୍ଲଗ୍ ବନେଇବା, ତ ସେଥିପାଇଁ ଆପଣ ଟିକେ ୱେଟ୍ କରିବେ ନା କ'ଣ କହୁଛନ୍ତି? ଚାଲନ୍ତୁ ପାର୍କ ଆଡ଼କୁ ଯିବା, ବହୁତ ଲେଟ୍ ହେଲାଣି। ତ ଫାଇନାଲି ସେଇ ମାନେ ଗାଁର ପରିଭ୍ରମଣ ପରେ ପହଞ୍ଚିଗଲୁ ଆମ ସେଇ ନୂତନ ନୂଆ ଯେଉଁ ପାର୍କ ହେଇଛି, ଉଦ୍ୟାନ କରାହେଇଛି, ଚିଲଡ୍ରେନ୍ ଶିଶୁ ଉଦ୍ୟାନ, କଳମ ଗାଁର ମା ଭବାନୀଙ୍କ ନାମରେ ନାମିତ ହେଇଥିବା ପାର୍କ, ମା ଭବାନୀ ପାର୍କ। ତ ଚାଲନ୍ତୁ ସେ ପାର୍କର ମଜା ନେବା। ଆଉ ଦେଖିପାରୁଥିବେ ଆପଣମାନେ, ଲାଇଟ୍ ବି ଲାଗିଗଲାଣି। ଗାଁର ପରିଭ୍ରମଣ କରୁ କରୁ ସନ୍ଧ୍ୟା ହେଇଗଲା। ତ ଫାଇନାଲି ମାନେ ଆମେ ପ୍ଲାନ୍ କଲୁ ଯେ ଚାଲ ଯାଇକି ଟିକେ ଛୁଆମାନଙ୍କ ସହିତ ପାର୍କର ମଜା ନେଇଯିବା। ତ ପାର୍କରେ ପଶୁ ପଶୁ ପିଲାମାନଙ୍କର କୋଳାହଳ ଆଉ ଆବାଜ ଆପଣ ଜାଣିପାରୁଥିବେ, ମୋର ବି ଆବାଜ ଜୋରରେ କହିବାକୁ ପଡ଼ୁଛି। ତ ସେମିତି କଥା, ପାର୍କ ତ ଆପଣ ଦେଖିବେ ବହୁତ ବଢ଼ିଆ ହେଇଛି ପାର୍କ। ଆଉ ଗୋଟେ କଥା, ମୋତେ ମାନେ ଯିଏକି ହେଲ୍ପ କରିଥିଲେ କଳମ୍ୱ ଗାଁ ବିଷୟରେ ଅଧିକ ଜାଣିବା ପାଇଁ, ଯାହା ବି ସୁଟ୍ ହେଇଥିଲା ସେଥିରେ ସାହାଯ୍ୟ କରିଛନ୍ତି ଆମର ଯିଏକି ଶଙ୍କର ଭାଇ। ତ ଏ ଗାଁର ଜଣେ ଯୁବକ, ତ ତାଙ୍କର ଏକ୍ସପିରିଏନ୍ସ ହିସାବରେ ସେ ଯେତିକି ଜାଣିଛନ୍ତି, ସନ୍ତୋଷ ଭାଇ ଏଇ ଜାଗା ଏଇଠି, ସେଇ ଜାଗା ସେଇଠି, ଚାଲନ୍ତୁ କରିବା, ଆଉ ଆମ ଗାଁର ଗୋଟେ ଭଲରେ ଡକୁମେଣ୍ଟାରୀ ବନେଇବେ। ତ ସେଇ କଥାକୁ ରଖିକି ମୁଁ ବନାଉଛି ଏଇଟା। ଆଉ କିଛି କାମ ମାନେ ଚାଲିଛି ଯେଉଁ ପାର୍କରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଘର ଚାଲିଛି, ଏଇଟା ମାନେ ସେମାନେ ହରର ହାଉସ୍ ବନେଇବେ, ଯେଉଁଟାକି ବହୁତ ଜଲ୍ଦି ଆପଣ ଦେଖିବେ। ବର୍ତ୍ତମାନ ତ ରେଡ଼ି ହୋଇନାହିଁ, କାରଣ ସେମାନେ ଇନାଗୁରେସନ୍ କରିଦେଲେ ପାର୍କ ଲୋକମାନଙ୍କର ଆଗ୍ରହକୁ ଦେଖିକି, ବଟ୍ କିଛି ଜିନିଷ ଏବେ ବି ଚାଲିଛି। ତ ପାର୍କର ବୁଲା ସରିଲା, ମାନେ କିଛି ସମୟ ଭଣଜାମାନଙ୍କ ସହିତ, ଆଉ ସେମାନଙ୍କୁ ମାନେ ଫ୍ରିରେ ଛଡ଼ାଇଗଲା ଯେ କାରଣ ସେତେ ବଡ଼ ବି ପାର୍କ ନୁହଁ, ତ ଆରାମରେ ବୁଲି ପାରିବେ। ଆଉ ଗୁଡ଼ାଏ କାମ ବି ଆଡ଼୍ ହେଇଛି, ଯେଉଁଟାକି ଇନାଗୁରେସନ୍ ହେଲା ପରେ କିଛି କାମ ଆଡ଼୍ ହେଇଛି। ତ ମାନେ ବୁଲାବୁଲି ସରିଲା ପରେ ମାନେ ଯେଉଁ ଶଙ୍କର ଭାଇ, ଯିଏକି ମାନେ ଏଠି ରହନ୍ତିନି ଗାଁରେ, ନିଜ ଗାଁର କିଛି ହେଇଛି ବୋଲି ସେ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି, ମାନେ 3 ଦିନ ତଳେ ଆସିଥିଲେ, ସେ ବି ବୁଲିକି ଯାଇଛନ୍ତି, ନିଜ ଭଣଜା ଭାଣିଜୀକୁ ନେଇକି ଆସିଥିଲେ ଆଉ ପାର୍କର ମଜା ନେଇଛନ୍ତି। ସେ ଜଣେଇବେ ଯେ ମାନେ ବର୍ତ୍ତମାନ ପାର୍କର କେତିକି ମାନେ ଏକ୍ସପିରିଏନ୍ସ ତାଙ୍କର, ମାନେ କେତେ ପରସେଣ୍ଟେଜ୍ ଭଲ ଲାଗିଛି, ମାନେ ଉନ୍ନତିମୂଳକ କାର୍ଯ୍ୟ ନେଇକି, ତାପରେ କମ୍ଫର୍ଟେବଲ୍ ବୁଲିବା ନେଇକି, ସେ ବିଷୟରେ ଆମକୁ ଶଙ୍କର ଜଣେଇବେ। ତ ଶଙ୍କର, କୁହନ୍ତୁ ଯେ ମାନେ ପାର୍କର ଯେଉଁ 3 ଦିନ ତଳେ ଆସିଥିଲେ, କେମିତି ଲାଗିଲା ପାର୍କ? ମାନେ ଆପଣ ଗାଁ ଟାଉନକୁ ଆମେ କମ୍ପେୟାର କରିକି ଭାବିବା ହେଲା, କାରଣ ଆମେ ଟାଉନ୍ ଭଳିଆ କରିପାରିବାନି, ବଟ୍ ତା ଭଳିଆ ନିଜ ଗ୍ରାମ ପଞ୍ଚାୟତରେ ହେଇଛି, ତ ସେଇଠୁ ବହୁତ ମାନେ ଖୁସିର କଥା। ତ ସେଇ ବିଷୟରେ କ'ଣ ଏକ୍ସପିରିଏନ୍ସ ଆପଣଙ୍କର?
ଧନ୍ୟବାଦ ସନ୍ତୋଷ ଭାଇ।
ହଁ।
ମୁଁ ଯେହେତୁ ଗାଁର ଏଇ ବିକାଶ କଥା
ଲାଉଡ଼ରେ ଟିକେ କହିଲେ ଶଙ୍କର ଭାଇ ବହୁତ ବଢ଼ିଆ ହେବ, କାରଣ ସମସ୍ତେ ନଏଜ୍ ଅଛି, ତ ଲାଉଡ଼ରେ ଟିକେ କୁହନ୍ତୁ।
ଯେହେତୁ ଗାଁର ବିକାଶ କଥା ଦେଖି ବହୁତ ଖୁସି ଲାଗିଲା। ଆଉ ପ୍ରଥମ ତ ଆସିଲି ଯେତେବେଳେ କି ଗାଁକୁ ପଞ୍ଚାୟତ ପ୍ରବେଶ କରି ଆସିବି ଗାଁକୁ, ସେଇ ତ ପଞ୍ଚାୟତର ଯେଉଁ ନାନୀ ବନ୍ଧ କୁହାଯାଏ, ତାର ଚତୁର୍ପାର୍ଶ୍ୱ ବହୁତ ସୁନ୍ଦର ଲାଗିଲା। ତା ସାଥେ ସାଥେ ଗାଁରେ କିଛି ମନ୍ଦିର ମାନେ କାର୍ଯ୍ୟକ୍ରମ ବି ଚାଲିଛି, ଆଉ ଜଗନ୍ନାଥ ମନ୍ଦିର ବି ପ୍ରତିଷ୍ଠା ହେଇସାରିଥାନ୍ତା, କିନ୍ତୁ ବର୍ତ୍ତମାନ କରୋନା ସକାଶେ ରହିଯାଇଛି।
ମୁଁ ସେଇ Correct.
ଆଉ ତା ସାଥେ ଆସି ମୁଁ ତ ଏଇ ପାର୍କ କଥା ପ୍ରଥମେ କି ଶୁଣିଲି, ବହୁତ ଖୁସି ଲାଗିଲା। ଆଉ ଆସି ଦେଖିଲି, ଦେଖିଲା ପରେ ମୁଁ ଆପଣଙ୍କୁ କହିଲି, ଭାଇ, ଆମ ଗାଁରେ ବହୁତ ଗୋଟେ ସୁନ୍ଦର ଗୋଟେ ପାର୍କ ହେଇଛି, ଯାହାକି ଏଇ ପୋଲସରା ବ୍ଲକରେ ଏକ ନମ୍ବର ବୋଧେ ମୁଁ ଭାବୁଛି।
ହଁ, ଅବଭିୟସଲି, କାରଣ ଆଖପାଖରେ ଆମର ହେଇନି ଏପର୍ଯ୍ୟନ୍ତ, ମୁଁ ଜାଣିବାର ହେଇନି। ମେ ବି ହେଇଥାଇପାରେ, ବଟ୍ ଆମ ଲୋକଲୋଚନକୁ ଆସିନି। ବଟ୍ ଏଇଟା ଲୋକଲୋଚନକୁ ଆସିଛି। ତେଣୁ ସବୁ ପଞ୍ଚାୟତ ଅଫିସକୁ ଏ ବି ଅପିଲ କରିବେ, ମୁଁ ବି ଅପିଲ କରିବି, ସମସ୍ତେ ଜନସାଧାରଣ ଅପିଲ କରିବା ଦରକାର ଯେ ଆମ ପଞ୍ଚାୟତରେ କାହିଁକି ନ ହେଉଛି ନା କ'ଣ?
ନିଶ୍ଚୟ ଭାଇ।
ହଁ, ଆଉ?
ଆଉ ଏଇ ପାର୍କରେ ଚତୁଃପାର୍ଶ୍ୱ ଏତେ ସୁନ୍ଦର ଯେ ଯେଉଁ ମୋଟୁ ପତଲୁ ଆଉ ଜଙ୍ଗଲି ଏସବୁର ଛୋଟ ପିଲାମାନଙ୍କ ପାଇଁ ଯେଉଁ ଚିତ୍ର ହେଇଛି, ଅଙ୍କାଯାଇଛି, ବହୁତ ଆକୃଷ୍ଟ କରୁଛି। ଆଉ ସାଥେ ସାଥେ ଏଠି କିଛି ଏକ୍ସରସାଇଜ କରିବା ପାଇଁ ମାନେ ଅଛି ବି, ଆଉ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ସୁବିଧା ଅଛି।
ହଁ ହଁ
ତା ସାଥେ ସାଥେ ଏଠି ବାସ୍କେଟବଲ୍ର ସୁବିଧା ବି ଅଛି, ପ୍ଲେଗ୍ରାଉଣ୍ଡ ଗୋଟେ ଅଛି। ଯାହା ହଉ, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଗାଁକୁ ଆସି ଏଇ ପାର୍କ ଦେଖି ବହୁତ ଖୁସି ଲାଗୁଛି। ଆଉ ଏଠି କେବେ ବି ପାଦ ପଡ଼ିବାର ନଥିଲା ଜାଗାରେ ସେଇ ପାର୍କ ଆଜି ହେଇଛି।
ତ ଶଙ୍କର କହୁଥିଲେ ଯେ ମାନେ ସବୁଗୁଡ଼ାକ ଜିନିଷ ଅଛି, ତ ବହୁତ ଭଲ ଲାଗିଲା ଆସିକି। ତ ଚାଲ, ଏଇ ବ୍ଲଗ୍ ଏଠି ମୁଁ ଏଣ୍ଡ କରୁଛି। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଚାଲ, ତବ ତକ stay blessed and keep travelling. Bye.
Thank you.